ହ୍ୟାଲୋ ଗାଇଜ୍, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁଟାକି ଆପଣଙ୍କର ଡାଉଟ୍ ଥିଲା କି କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆପ୍ଲାଏ କରିଛନ୍ତି OSSSC PO ଆଉ ଜେରେ। ତ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ OSSSC କେତେ ପିଲାଙ୍କୁ ଡାକିବ। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 7239, ତାର ତିନି ଗୁଣା ପିଲାଙ୍କୁ OSSSC ଡାକିବ, ଠିକ୍ ଅଛି। ତ ଆରାଉଣ୍ଡ 21,717 ହେଉଥିଲା ଟୋଟାଲ୍, ଠିକ୍ ଅଛି। ତ ଏ ଭିଡ଼ିଓ ଯଦି ନ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ଡିସ୍କସନ୍ କରିବା ଏବେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆସିଯାଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆପଣଙ୍କର 11,613, ବରଗଡ଼ରୁ ଆପଣଙ୍କର 16,363, ଭଦ୍ରକର ଆପଣଙ୍କର 16,516, ବାଲେଶ୍ୱରର 26,000 ପାଖାପାଖି, ବଲାଙ୍ଗୀରର 18,000, ବୌଦ୍ଧର ଆପଣଙ୍କର କମ୍ ଅଛି 4048, କଟକର ଅଛି 28,300। ଦେଓଗଡ଼ ଯେହେତୁ ଆପଣଙ୍କର ସବୁଠୁ ସ୍ମଲ୍ ଡିଷ୍ଟ୍ରିକ୍ଟ, କ'ଣ ପପୁଲେସନ୍ ୱାଇଜ୍ ଆପଣଙ୍କର ସ୍ମଲ୍ ଡିଷ୍ଟ୍ରିକ୍ଟ, ତ ଦେଖନ୍ତୁ 3560 ମାତ୍ର ଆପ୍ଲାଏ କରିଛନ୍ତି। ତ ଆପଣ ଯଦି ଦେଖିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା, ଗଞ୍ଜାମ ଆପଣଙ୍କର ରହୁଛି 11 ନମ୍ବରରେ। ଦେଖନ୍ତୁ, 34,604, ଆରାଉଣ୍ଡ 35,000 ପିଲା ଆପ୍ଲାଏ କରିଛନ୍ତି। କାହିଁକିନା ଗଞ୍ଜାମ ହେଉଛି ପପୁଲେସନ୍ ୱାଇଜ୍ ଆପଣଙ୍କର ସବୁଠୁ ହାଇଏଷ୍ଟ ପପୁଲେସନ୍ ଗଞ୍ଜାମରେ ରହୁଛନ୍ତି। ତ ସେଥିପାଇଁ ସେଠି ଯେହେତୁ ପପୁଲେସନ୍ ଅଧିକା, ତ ଭ୍ୟାକେନ୍ସି ଅଧିକା ଅଛି, ସେଥିପାଇଁ ପିଲା ମଧ୍ୟ ଅଧିକା ଆପ୍ଲାଏ କରିଛନ୍ତି, ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଜଗତସିଂହପୁର ଆପଣଙ୍କର ରହିଲା, 12,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି ଆପଣଙ୍କର। ତାପରେ ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେତିକି ବି ଭ୍ୟାକେନ୍ସି ଆପଣଙ୍କର ଆପ୍ଲାଏ କରିଛନ୍ତି ପିଲା। ତ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର 21,308 ଜଣ, ଠିକ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖନ୍ତୁ, 32,646। ତ ଯେହେତୁ ମୟୂରଭଞ୍ଜ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍, ତ ଜାଣିପାରୁଥିବେ। ତାପରେ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ 21,594। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପିଲା ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ଟୋଟାଲ୍ ଅନ୍ ଆନ୍ ଆଭରେଜ୍ ଆପଣ ଦେଖିବେ ଯଦି 4,27,000, 4,30,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ଆମ ଆକଳନ ମଧ୍ୟ ସହି ଠିକ୍ ଅଛି। ଆମେ କହିଥିଲେ କି 4.5 ଲକ୍ଷରୁ 5 ଲକ୍ଷ ଭିତରେ। ତ ଦେଖନ୍ତୁ, ଆପଣ ଜାଣିପାରିଥିବେ କେତେ ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି OSSSC PO ଆଉ ଜେରେ। ତ ସେଇ ଅନୁସାରେ ଆପଣ ପଢ଼ାପଢ଼ି କରନ୍ତୁ, କାହିଁକିନା ମୁଁ ସିଲାବସ୍ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଥିଲି କ'ଣ କ'ଣ ରହୁଛି। ତ ଚାଲନ୍ତୁ ଦେଖିଦେବା ଆଉ ଥରେ। ତ ଦେଖିପାରୁଥିବେ, ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ରହୁଛି, ସିଲାବସ୍ ରହୁଛି, ଫାର୍ଷ୍ଟ ପେପର ରହୁଛି, ୱାନ୍ ପେପରର ଏକ୍ଜାମ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଇଂଲିଶ ଆପଣଙ୍କର ଅଛି 40 ମାର୍କର, ଓଡ଼ିଆ ଅଛି 35 ମାର୍କର, ମ୍ୟାଥମେଟିକ୍ସ ଅଛି 35 ମାର୍କର, ମାନେ କୋଶ୍ଚିନ୍ ବି 35 ଅଛି, ଜେନେରାଲ ନଲେଜ ଅଛି 35 କୋଶ୍ଚିନ୍, ତାପରେ କମ୍ପ୍ୟୁଟର ନଲେଜ ଅଛି 35 କୋଶ୍ଚିନ୍। ତ ଟୋଟାଲ୍ ଆପଣଙ୍କର 180ଟା କୋଶ୍ଚିନ୍, 180 ମାର୍କ, ଆପଣଙ୍କର 3 ଘଣ୍ଟା ଯେଉଁଟା ମିଳୁଛି ଆପଣଙ୍କୁ, ତାମାନେ ଗୋଟେ କୋଶ୍ଚିନ୍କୁ ଆପଣଙ୍କର ଗୋଟେ ମିନିଟ୍ ମିଳୁଛି। ଓକେ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଅଛି, ସେଟା ଏବେ ଡିସ୍କସନ୍ ଆମେ କରିବାନି। ପ୍ରାକ୍ଟିକାଲ ଆପଣ ରିଟିନ୍ କ୍ଲିୟର କରନ୍ତୁ, ତାପରେ ଡିସ୍କସନ୍ କରିବା। ଓକେ, ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ପୁଣି ଦେଖା ହେବ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ। ଜୟ ଜଗନ୍ନାଥ।